ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯାହା ଆପଣ ଶୁଣିଲେ ଦୁଇ ଦୁଇ ଅଭିଜ୍ଞ ଶିକ୍ଷାବିତ୍ ଆମ ସହିତ, ତାଙ୍କର ମତ ଯେ କମିଟିରେ ଯେଉଁମାନେ ସ୍କ୍ରୁଟିନି କରୁଛନ୍ତି, ଯେଉଁମାନେ ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କର ଅଭିଜ୍ଞତା ସବୁଠୁ ଜରୁରୀ। ସେମାନେ ଅଭିଜ୍ଞ ହେଇଥିଲେ, ସେମାନଙ୍କର ସେଇଥିରେ ବରିଷ୍ଠତା ଥିଲେ, ସେମାନେ ଜାଣିଛନ୍ତି ଯେ କ'ଣ ଠିକ୍ କ'ଣ ଭୁଲ। ଯେମିତିକି ସେମାନେ ପାଖାପାଖି 1650ରୁ ଉର୍ଦ୍ଧ୍ୱ ତ୍ରୁଟିକୁ ବାହାର କରି ରଖିଦେଲେ ଯେ ଏଇଆ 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 ଭୁଲ ହେଇଛି। ତାହା ଏକ ଅଭିଜ୍ଞ ଶିକ୍ଷକ ଯଦି ରଖାଯାଇଥାନ୍ତା ତାହେଲେ ହେବନି। ଆମେ କହୁନୁ ଯେ ଆଦୌ ଅଭିଜ୍ଞ ଶିକ୍ଷକ ନଥିଲେ, କିନ୍ତୁ ଯିଏ ଯେଉଁ କ୍ଷେତ୍ରରେ ସବୁଠୁ ଆଗରେ ବା ଏକ୍ସପର୍ଟାଇଜ୍ ଯେଉଁମାନଙ୍କର ଯେଉଁଥିରେ ରହୁଛି, ସେମାନଙ୍କୁ କାହିଁକି ସାମିଲ କରାଯାଇନି ବୋଲି ଉଭୟ ଶିକ୍ଷାବିତଙ୍କର ଇଏ ଅଭିଯୋଗ।
It gives me great
ଦେଖନ୍ତୁ, ଶିକ୍ଷାବିତ୍ ଦ୍ୱୟ ଯୋଉ ଅଭିଯୋଗ କରିଛନ୍ତି ସେଟା ମାନେ ନିଶ୍ଚିତ ଭାବେ ଭିତ୍ତିମୂଳକ। କିନ୍ତୁ ଆଉ ଗୋଟେ କଥା ମୁଁ ଯୋଡ଼ିବି ତାଙ୍କ ସହିତ, ମୁଁ ଏକମତ ଯେ କରେକ୍ସନ ହେଇକି ବହି ବାହାରିଲା ପରେ ଯଦି ମଧ୍ୟ ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ବାହାରିବ, ଯେହେତୁ ଦି ଜଣ ଯାକ ଶିକ୍ଷା ବିଷୟରେ ବହୁତ କଥା ଜାଣିଛନ୍ତି, ସେମାନେ ଆନୁଆଲ ଲେସନ ସ୍କିମ୍ କଥା ଜାଣିଛନ୍ତି। ମନେ କରନ୍ତୁ ଜୁଲାଇ ଶେଷ ସୁଦ୍ଧା କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ମଧ୍ୟ ବହି ଯୁଦ୍ଧକାଳୀନ ଭିତରେ ପ୍ରିଣ୍ଟ ହେଇକି ଯଦି ଡିଷ୍ଟ୍ରିବ୍ୟୁସନ ହେଇଗଲା, ମୁଁ ଭାବୁଛି ଆନୁଆଲ ଲେସନ ସ୍କିମ୍ ଯୋଉ ସବୁ ସ୍କୁଲରେ ଅଛି, ସେ ସ୍କିମ୍ରେ ଟିକେ ଯଦି ପ୍ରତି ପଛ ମାସକୁ ପଛ ମାସକୁ ଟିକେ ଟିକେ ଆଡ କରିକି ପୁରା ମାନେ ଜାନୁଆରୀ ଫେବୃଆରୀ ସୁଦ୍ଧା କୋର୍ସ ସାରିବା ପାଇଁ।
ମାନେ ଆପଣ କହୁଛନ୍ତି ଏକ୍ସଟ୍ରା କ୍ଲାସେସ୍ ହବ?
ହଁ, ଇନଷ୍ଟ୍ରକ୍ସନ ଦେଇ ଦିଆଯିବ। ମୁଁ ଭାବୁଛି ବିଶେଷ କ୍ଷତି ହବନି, କାରଣ ସେସନ ଆରମ୍ଭର ଇଏ ପ୍ରଥମ ମାସ, ଏବେ ସ୍କୁଲ ଖୋଲିଛି। ଆଉ ଜୁଲାଇ ମାସଟା ଯଦି ଗୋଟେ ମାସ ବି ହାତରେ ଦେଇ ଦିଆଯିବ, ପୁରା କରେକ୍ସନ ହେଇକି ଏକଦମ ପ୍ରୁଫ ରିଡିଂ ହେଇକି ପରଫେକ୍ଟ ବହି ପହଞ୍ଚିବ, ଡିଷ୍ଟ୍ରିବ୍ୟୁସନ ହବ। କାରଣ ସରକାର ଯୋଉଟା ଚାହିଁବେ ସେଟା ଯୁଦ୍ଧକାଳୀନ ଭିତରେ କରିକି ପହଞ୍ଚେଇ ପାରିବେ।
ସାର୍ କୁହନ୍ତି ପୁରା ବର୍ଷର ରିଭିଜନ ପିଲା 15 ଦିନରେ କରିଦିଅନ୍ତି, ଆଉ ଆପଣ କହୁଛନ୍ତି ଯେ ଦେଢ଼ ମାସ ବିଳମ୍ବ ହେବ, ଆଉ କିଛି ଅସର ପଡ଼ିବନି, ପ୍ରଭାବ ପଡ଼ିବନି?
ପ୍ରଭାବ ନିଶ୍ଚିତ ପଡ଼ିବ, କିନ୍ତୁ ମାନେ ପରିସ୍ଥିତି ଯେକୌଣସି ସମୟରେ କିଛି ଗୋଟେ ଆସେ, ତାକୁ ନେଇକି ମଧ୍ୟ ବ୍ୟବସ୍ଥା ତିଆରି କରାଯାଏ। ମୁଁ ଜଣେ ଶିକ୍ଷାବିତ୍, ମୁଁ ଜାଣିଛି ଆନୁଆଲ ଲେସନ ସ୍କିମ୍ କଣ, ମନ୍ଥଲି ଲେସନ ସ୍କିମ୍ କଣ। ମନ୍ଥଲି ଲେସନ ସ୍କିମ୍ରେ ଆନୁଆଲ ଲେସନ ସ୍କିମ୍ରୁ ଯଦି ଆପାତକାଳୀନ କିଛି କରୋନା କିମ୍ବା କିଛି ଅସୁବିଧା ଆସିଯାଏ, ତାକୁ କେମିତି ଆଡଜଷ୍ଟ କରାଯାଏ ମନ୍ଥଲି ଲେସନ ସ୍କିମ୍ରେ, ସେ ଅନୁଯାୟୀ ଡେଲି ଲେସନ ପ୍ଲାନ୍ କେମିତି କରାଯାଏ, ଏସବୁ କଥା ଏ ଦି ଜଣ ଶିକ୍ଷାବିତ୍
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଏକ ଷଡ଼ଯନ୍ତ୍ର କନ୍ସପିରେସି କଥା ଆସୁଛି, ଏହା କିଏ କରିଥାଇପାରେ? ଆପଣ କହୁଛନ୍ତି ପ୍ରିଣ୍ଟିଂ ପ୍ରେସ୍ରୁ ହୋଇଥାଇପାରେ, କିନ୍ତୁ କିଏ କାହିଁକି କରିଥାଇପାରେ?
ନାଇଁ, ସେଇଟା ତଦନ୍ତ ସାପେକ୍ଷ। ତଦନ୍ତ ପୂର୍ବରୁ ମୁଁ କହିପାରିବି ନାହିଁ ଏବଂ କହିବା ମଧ୍ୟ ଠିକ ହବନି। ଆଉ ଦୋଷୀକୁ ନିଶ୍ଚିତ ଦଣ୍ଡ ଦେବେ, ଏକଥା ତ ଘୋଷଣା କରିଛନ୍ତି।
ଆପଣ କହୁଛନ୍ତି ସରକାରଙ୍କୁ ଜାଣିଶୁଣି ବଦନାମ କରିବା ପାଇଁ ଏଭଳି ପ୍ରୟାସ କରାଯାଇଛି?
ହଁ, ତାର ଗନ୍ଧ ଯଦି ବାରି ହଉନଥାନ୍ତା, ତାହେଲେ ଚିଫ ମିନିଷ୍ଟର ଏତେ ଦାୟିତ୍ୱହୀନ ମନ୍ତବ୍ୟ ଦିଅନ୍ତେନି। ଚିଫ ମିନିଷ୍ଟର ରାଜ୍ୟର ମୁଖ୍ୟ, ସେ ଗୋଟେ ଦାୟିତ୍ୱ ସମ୍ପନ୍ନ ମନ୍ତବ୍ୟ
ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ କଥାର ଗାମ୍ଭୀର୍ଯ୍ୟ ମଧ୍ୟ ସେତିକି ବଢି ଯାଉଛି।
କରେକ୍ସନ ସ୍ଲିପ୍ ଦେଇଦେଲେ ଶିକ୍ଷକମାନେ କରେଇ ପାରିବେ ନାହିଁ ଆଦୌ।
ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆପଣ ଯାହା ଶୁଣୁଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରାଙ୍କୁ ଯେ ଭୁଲ ବହି କିମ୍ବା ସ୍ଲିପ୍, କରେକ୍ସନ ସ୍ଲିପ୍ ଦିଅନ୍ତୁନି, ବହି ନିଅନ୍ତୁ, ସୁଧାରିକି ଦିଅନ୍ତୁ।
ନାଇଁ, ସେ ଡିସିସନ ଯୋଉଟା ଲକ୍ଷ୍ମୀଧର ବାବୁ କହୁଛନ୍ତି, ସେ ତ ଡିସିସନ ଚେଞ୍ଜ ହେଲାଣି। ଏ ଅପଡେଟ ତଥ୍ୟ ସେ ବୋଧେ ଶୁଣିପାରିନାହାନ୍ତି। ଡିସିସନ ଚେଞ୍ଜ ହେଇସାରିଛି, ନୂଆ ବହି ଦିଆଯିବ। କିନ୍ତୁ ଗୋଟେ ପ୍ରଶ୍ନ, ପ୍ରଥମ କଥା ରହୁଛି ଯେ ନୂତନ ବହି କେତେ ଶୀଘ୍ର ଦିଆଯିବ ଏବଂ ଦ୍ୱିତୀୟ କଥା କୋର୍ସ ମଧ୍ୟ ତଦନୁସାରେ କେମିତି କମ୍ପ୍ଲିଟ କରାଯିବ, ତାର ଗୋଟେ ଏସଓପି ମଧ୍ୟ ପ୍ରତ୍ୟେକ ଡିଓଙ୍କ ପାଖକୁ ଯିବ ଏବଂ ଡିଓ ପ୍ରତ୍ୟେକ ସ୍କୁଲକୁ ସର୍କୁଲେଟ କରିବେ ଏବଂ ଏତିକି ମାସ ଭିତରେ ଏତିକି କୋର୍ସ ସାରିବା ଅନିବାର୍ଯ୍ୟ। ଏ କଥା ଅର୍ଡର ହେଲା ପରେ ନିଶ୍ଚିତ ଭାବେ ସରିବ। ପିଲାଙ୍କୁ ରିଭିଜନ କରିବା ପାଇଁ ମଧ୍ୟ ଟାଇମ ମିଳିବ, ଅସୁବିଧା କିଛି ହବନି। ମୁଁ ଜଣେ ଶିକ୍ଷାବିତ୍ କହୁଛି, ଯେହେତୁ ପାଠ୍ୟପୁସ୍ତକ ଏବଂ କାର୍ଯ୍ୟ ନିର୍ଘଣ୍ଟ, ତା ସଙ୍ଗେ ସଙ୍ଗେ ସମୟ ସାରଣୀ, ଏ ସବୁ କଥାକୁ ବାଲାନ୍ସ କରିକି 25 ବର୍ଷ ଧରି ଆମେ କାମ କରିଛୁ। ଲକ୍ଷ୍ମୀଧର ବାବୁ ଆମ ସହିତ ଏକମତ ହେବେ, ବ୍ରହ୍ମାନନ୍ଦ ବାବୁ ବି ଆମ ସହିତ ଏକମତ ହେବେ। ଯୋଉଠି ପରିସ୍ଥିତି କିଛି ଏମିତି ବିଘଟନ ହୁଏ, ସେ ପରିସ୍ଥିତିରେ ମଧ୍ୟ ଇନଷ୍ଟ୍ରକ୍ସନ ଯୋଉ ଅନୁଯାୟୀ ଯାଏ, ସେ ଅନୁଯାୟୀ କୋର୍ସ କମ୍ପ୍ଲିଟ କରାଯାଏ, ଯେମିତି ପିଲାଙ୍କର କ୍ଷତି ନ ହବ ଏବଂ ପିଲା କୋର୍ସ ପ୍ରପରଲି କ୍ୟାଚ୍ କରିପାରିବେ ଏବଂ ପିଲାଙ୍କୁ ରିଭିଜନ କରିକି ପରୀକ୍ଷା ପାଇଁ ମଧ୍ୟ ସୁଯୋଗ ଦିଆଯାଇ ପାରିବ। ଏଭଳି ବ୍ୟବସ୍ଥା ଅଛି। ମୁଁ ଭାବୁଛି ବିଶେଷ ଅସୁବିଧା ହବନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା।